ଦେଖୁଛନ୍ତି ବିଧାନସଭାର ଇଏ ଦୃଶ୍ୟ, କିଭଳି ଭାବରେ ପ୍ରତିବାଦ କରୁଛନ୍ତି। କଳା ଡ୍ରେସ୍ ପିନ୍ଧି କଂଗ୍ରେସ ବିଧାୟକମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ବିଧାନସଭା ଭିତରେ। ସେଥିପାଇଁ ବାଚସ୍ପତି ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା,
ତେବେ ବିଧାନସଭା ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ।
ଛାତ୍ରଛାତ୍ରୀଙ୍କ ଏକତା ହ୍ରାସ ରାଜ୍ୟରେ ନୂତନ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାର ତାଲିକା ଖୋଲାଯିବା ପରେ ପ୍ରଦାନ କରାଗଲା।
ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ବିଧାନସଭା ଭିତରର ଦୃଶ୍ୟ, କିଭଳି ଭାବରେ କଂଗ୍ରେସ ବିଧାୟକମାନେ କଳା ଡ୍ରେସ୍ ପିନ୍ଧି ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଘଣ୍ଟ ବଜେଇ ପ୍ରତିବାଦ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ପୁନଃ ଖୋଲାଯାଇଥିବା ବନ୍ଦ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାର ତାଲିକା ଖୋଲାଯିବା ପରେ ପ୍ରଦାନ କରାଗଲା। ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲାଯିବା ପାଇଁ ରାଜ୍ୟସ୍ତରୀୟ କମିଟି କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ।
ଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ଭିତରେ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ସ୍ମାରକପତ୍ର ସଂଖ୍ୟା 5538 ତାରିଖ 11/3/2020 ସ୍ତର ଧାରା 24 ଅନୁଯାୟୀ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ।
ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମୁଲତବୀ କଲେ ବାଚସ୍ପତି ଦିନ 11ଟା 30 ପର୍ଯ୍ୟନ୍ତ। ତେବେ ବିଧାନସଭା ବଜେଟ୍ ଅଧିବେଶନର ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକମାନେ କଳା ଡ୍ରେସ୍ ପିନ୍ଧି ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପ୍ରତିବାଦ କରୁଥିଲେ, ଘଣ୍ଟ ବଜେଇ ପ୍ରତିବାଦ କରୁଛନ୍ତି। ବିଜେଡି ବିଧାୟକମାନେ ମଧ୍ୟ ଛିଡ଼ା ହୋଇ ପ୍ରତିବାଦ କରୁଛନ୍ତି। ତେବେ ବିଧାନସଭା ଚାଲିପାରିଲା ନାହିଁ ସମ୍ପୂର୍ଣ୍ଣ ପ୍ରଶ୍ନକାଳ। ଗୃହ ମୁଲତବୀ କରାଯାଇଛି। ବାଚସ୍ପତି ଗୃହକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଯେଭଳି ଅନୁମାନ କରାଯାଉଥିଲା ପ୍ରଶ୍ନକାଳ ମଧ୍ୟ ଆଜି ଚାଲିପାରିଲା ନାହିଁ, କିନ୍ତୁ ଇଏ ଭିନ୍ନ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକମାନେ କଳା ଡ୍ରେସ୍ ପିନ୍ଧି ଆସିଛନ୍ତି ଏବଂ ଘଣ୍ଟ ବଜେଇ ପ୍ରତିବାଦ କରିଥିଲେ ଆଜି।
କଂଗ୍ରେସର ବିଧାୟକମାନେ କଳା ଡ୍ରେସ୍ ପରିଧାନ କରିକି ଆସିଥିଲେ ଏବଂ ତା ସହିତ କିଛି ବାଦ୍ୟ ଯନ୍ତ୍ର ମଧ୍ୟ ନେଇକି ଆସିଥିଲେ। ଘଣ୍ଟ, ଘଣ୍ଟା, ବଂଶୀ, ତା ସହିତ ଏସବୁ ନେଇ ଆସିଥିଲେ ଏବଂ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା ସେ ସମୟରୁ ହିଁ ହଟ୍ଟଗୋଳ କଲେ, ଗୃହ ମଧ୍ୟଭାଗକୁ ଆସିଲେ ଏବଂ ତାରା ବାହିନୀପତିଙ୍କ ଆଜି ଉପରୁ ଯେହେତୁ ଆଜି ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଛି, ତେଣୁକରି ସେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ, ନାରାବାଜି ମଧ୍ୟ ଦେଇଥିଲେ। ତ ଏଇଥିରୁ ଜଣାପଡୁଛି ଯେ କିଭଳି ଭାବରେ ବିରୋଧୀ ନଛୋଡ଼ ବନ୍ଧା ଏବଂ ଯୋଉ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ନାରୀ ନିର୍ଯାତନା କ୍ଷେତ୍ରରେ ହାଉସ କମିଟି ଗଠନ କରାଯାଉ ଏବଂ ହାଉସ କମିଟି ଗଠନ ଆଧାରରେ ହିଁ ସେମାନଙ୍କୁ ନ୍ୟାୟ ମିଳିବ, ନାରୀ ନିର୍ଯାତନା କ୍ଷେତ୍ରରେ ନ୍ୟାୟ ମିଳିବ, ଗଠନ ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ପ୍ରଥମରୁ ଯଦି ଦେଖିବା ତାହେଲେ ରୋଷକ ଚିତ୍ର ଦେଖିବାକୁ ମିଳିଛି ଏବଂ ଏହା ଚିତ୍ର କୁହାଯାଇପାରେ ଯେ ଯେଉଁଭଳି ଭାବରେ ବିରୋଧୀ ପୁରା ରକ୍ତମୁଖା ଅଛନ୍ତି ଏବଂ ପ୍ରତିବାଦ ମଧ୍ୟ ଜଣାଉଛନ୍ତି, ତାକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଗୃହ ଯେ ସ୍ୱାଭାବିକତା ଫେରିବ ତାହା ସମ୍ଭବପର ନୁହେଁ ଏବଂ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ତ ଇଏ ହଉଛି ଦେଖିବା ଯଦି ଆଜି ସିଧାସଳଖ ଭାବରେ, ଏବଂ କେବଳ କଂଗ୍ରେସ ନୁହେଁ, ବିଜେଡିର ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ ଏବଂ ସେମାନଙ୍କ
ଏବଂ କେବଳ କଂଗ୍ରେସ ନୁହେଁ, ବିଜେଡିର ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେ ବିରୋଧୀମାନେ ଯାହା କାର୍ଯ୍ୟକଳାପ କରୁଛନ୍ତି ପ୍ରଶ୍ନକାଳ ସମୟରେ, ସେ ସମୟରେ ତାଙ୍କର ଭିଜୁଆଲ୍ସକୁ ଗଣମାଧ୍ୟମକୁ ଦିଆଯାଉ ନାହିଁ, ଦେଖାଯାଉ ନାହିଁ, ଅର୍ଥାତ୍ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ବୋଲି ବିଜେଡିର ବିଧାୟକମାନେ ଅଭିଯୋଗ କରୁଥିଲେ।
ତେବେ ବିଧାନସଭା
ପ୍ରଥମରୁ ହିଁ ସେମାନେ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ ଏବଂ ଯେହେତୁ ହଟ୍ଟଗୋଳ ବଢିଥିଲା, ନାରାବାଜି ବଢିଥିଲା ଏବଂ କଂଗ୍ରେସର ସଦସ୍ୟମାନେ ଯେଉଁଭଳି ଭାବରେ ବାଦ୍ୟଯନ୍ତ୍ର ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କିଏ ଗିନି ବଜାଉଥିଲା, କିଏ ଘଣ୍ଟ ବଜାଉଥିଲା, କିଏ ଘଣ୍ଟି ବଜାଉଥିଲା, କିଏ ସାହାନାଇ ବଜାଉଥିଲା, ଏସବୁ ପ୍ରତିବାଦ ଭିତରେ ଗୃହରେ ଯେ ସ୍ୱାଭାବିକତା ଫେରିବ, ଗୃହ ଯେ ସ୍ୱାଭାବିକ ଭାବରେ ଚାଲିବ, ତାହା ସମ୍ଭବପର ହେଲା ନାହିଁ ଏବଂ ଯେଉଁଥିପାଇଁ କି ବାଚସ୍ପତି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଅର୍ଥାତ୍ ଯଦି ଦେଖିବା ତାହେଲେ ପ୍ରଥମରୁ ହିଁ ପ୍ରଶ୍ନକାଳ ଧୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟକାଳ ରହିଛି। ଶୂନ୍ୟକାଳ 11:30ରେ ଆରମ୍ଭ ହେବ। ସେ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ସେ ସମୟରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି ଏବଂ ସେ ସମୟରେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି, ସେ ସମାନ ଦିଗ ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଆଜି ମଧ୍ୟ ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଆଜି ବି ସେଇ ସମାନ ପ୍ରଶ୍ନ ଉତ୍ଥାପନ କରୁଛି ଯେ କାହିଁକି ନାରୀ ନିର୍ଯାତନା କ୍ଷେତ୍ରରେ ରାଜ୍ୟ ସରକାର।
ବା ଗୃହ କମିଟି ଗଠନ କରୁନାହାନ୍ତି। ବାଚସ୍ପତିଙ୍କ ନିକଟରେ ଏ ଦାବି ମଧ୍ୟ ଉପସ୍ଥାନ କରିଛନ୍ତି କଂଗ୍ରେସର ବିଧାୟକମାନେ। ଏବଂ ତାରା ବାହିନୀପତି ଯିଏକି ଆଜି ପ୍ରତ୍ୟାହାର ହୋଇଛି ତାଙ୍କ ଉପରୁ ନିଲମ୍ବନ ଆଦେଶ ବା 7 ଦିନର ଯେଉଁ ଅବଧି ଶେଷ ହୋଇଛି, ତାପରେ ଯେତେବେଳେ ଆଜି ସେ ଆସିଥିଲେ, ସେ ମଧ୍ୟ ସିଧାସଳଖ ଘଣ୍ଟ ବଜାଇ ବାଚସ୍ପତିଙ୍କ ପୋଡିୟମ ତଳେ ଆସିଥିଲେ ଏବଂ ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତ ସମାନ ଢଙ୍ଗରେ ଯଦି ଦେଖିବା ତାହେଲେ ପ୍ରତିବାଦ ଜାରି ରହିଛି, ଆନ୍ଦୋଳନ ଜାରି ରହିଛି ଏବଂ ଏହାରି ଭିତରେ ଗୃହକୁ କିଭଳି ସ୍ୱାଭାବିକତା ଫେରାଯିବ, ଏହାରି ଭିତରେ ଗୃହ କିଭଳି ସ୍ୱାଭାବିକ ଭାବରେ ଚାଲିବ, ତାକୁ ନେଇକି ବଡ଼ ପ୍ରଶ୍ନ। ଏବଂ କଂଗ୍ରେସର ବିଧାୟକମାନେ ନିଜ ଜିଦ୍ରେ ଅଟଳ ଏବଂ ଯେଉଁଭଳି ଭାବରେ ଆଜି କଳା ଡ୍ରେସ୍ ପିନ୍ଧି ସେମାନେ ଆସିଛନ୍ତି, କଳା ପୋଷାକ ପରିଧାନ କରି ସେମାନେ ଆଜି ଆସିଛନ୍ତି, ଗୃହ ଭିତରେ ହଟ୍ଟଗୋଳ କରୁଛନ୍ତି, ଗୃହରେ ନାରାବାଜି ଦେଉଛନ୍ତି, ସରକାର ବିରୋଧରେ ନାରାବାଜି ଦେଉଛନ୍ତି, ଏ ତମାମ ଦିଗକୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏର ଭିତରେ ଗୃହ କାର୍ଯ୍ୟକୁ ଚଳାଇବା ବାଚସ୍ପତିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି, କାରଣ ବିରୋଧୀ ମାନିବା ସ୍ଥିତିରେ ନାହାନ୍ତି। କଂଗ୍ରେସ ତ ହଟ୍ଟଗୋଳ କରୁଛି, ନାରୀ ନିର୍ଯାତନା କ୍ଷେତ୍ରରେ ଗୃହ କମିଟି ଗଠନ କରାଯାଉ ଏ ଦାବି କରୁଛି, କିନ୍ତୁ ଇଏ ଅଭିନବ ଉପାୟରେ ଗତକାଲି ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ହୁଇସିଲ ମାରି ବା ହୁଇସିଲ ବଜାଇ ଗୃହ ଭିତରେ ହଟ୍ଟଗୋଳ କରାଯାଇଥିଲା।
ଜଗଦୀଶ, କଂଗ୍ରେସ ପାଖରେ କଣ ଏଇ ଗୋଟିଏ ପ୍ରସଙ୍ଗ ରହିଛି ନା ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଏନେଇ ଦାବି ରଖିଛି?
କିନ୍ତୁ ଆଜି କଂଗ୍ରେସ ପକ୍ଷରୁ ଘଣ୍ଟ ଘଣ୍ଟି ବିକ୍ଷୋଭ ପ୍ରଦର୍ଶନ। ଦେଖନ୍ତୁ, କଂଗ୍ରେସର ସେଇ ଗୋଟିଏ ପ୍ରସଙ୍ଗ, ସେଇ ଗୋଟିଏ ଇସ୍ୟୁ ରହିଛି ଯେ କିଭଳି ଭାବରେ ଗୃହ କମିଟି ଗଠନ କରାଯାଉ। ନାରୀ ନିର୍ଯାତନା କ୍ଷେତ୍ରରେ ଯେଉଁଭଳି ଭାବରେ ନିଦା ବିଷ୍ଣୁ ସାଜିଛନ୍ତି ବୋଲି ଅଭିଯୋଗ କରୁଛି କଂଗ୍ରେସ ରାଜ୍ୟ ସରକାର, ତେଣୁକରି ନାରୀ ନିର୍ଯାତନା ଦିନକୁ ଦିନ ବଢି ବଢି ଚାଲିଛି, ଦିନକୁ ଦିନ ନାରୀ ଦୁଷ୍କର୍ମକାରୀଙ୍କ ସଂଖ୍ୟା ମଧ୍ୟ ବଢୁଛି, କେସ୍ ମଧ୍ୟ ବଢୁଛି। ତ କାହିଁକି ଗଠନ କରାଯାଉ ନାହିଁ ଗୃହ କମିଟି? ତ କଂଗ୍ରେସର ଦାବି ହେଉଛି ଗୃହ କମିଟି ଗଠନ କରାଯାଉ। ଏବଂ ଆପଣ ଜାଣିଛନ୍ତି ଯେ 27 ତାରିଖରେ ମଧ୍ୟ ନାରୀ ନିର୍ଯାତନା ମହିଳା ପ୍ରସଙ୍ଗରେ ଗୋଟେ ବଡ଼ ସମାବେଶ କରୁଛି କଂଗ୍ରେସ, ବିଧାନସଭା ଘେରାଉ ମଧ୍ୟ କରାଯିବ। ରାଜ୍ୟ ସାରା କଂଗ୍ରେସ କର୍ମୀକୁ ଡକରା ଦିଆଯାଇଛି। ଏହି କ୍ରମରେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେସମିଟ୍ ଜରିଆରେ ସୂଚନା ମଧ୍ୟ କଂଗ୍ରେସ ତରଫରୁ ଦିଆଯାଇଛି। ତେବେ ଦେଖିବାର କଥା ହେଉଛି ଯେ 27 ତାରିଖ ମହାସମାବେଶ ପୂର୍ବରୁ ଇଏ ଯୋଉ ଆନ୍ଦୋଳନାତ୍ମକ ପନ୍ଥା, ଇଏ ଯୋଉ ବିଧାନସଭାର ପବିତ୍ର ଗୃହରେ ଏଭଳି ହଟ୍ଟଗୋଳ, ତାକୁ ଆଉ କେତେ ଦିନ ଯାଏ ଜାରି ରଖୁଛି କଂଗ୍ରେସ? କିନ୍ତୁ ଯାହା ସୂଚନା ଅଛି ଯେ 27 ତାରିଖ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନାତ୍ମକ ପନ୍ଥାରେ ରହିବ କଂଗ୍ରେସ ଏବଂ କଂଗ୍ରେସକୁ କିଭଳି ଭାବରେ ଆଗକୁ ବଢିବାକୁ ହେବ, ଗୃହ କମିଟି କିଭଳି କରାଯାଇପାରିବ, ସେ ତମାମ ଦିଗରେ ମଧ୍ୟ ଦାବି ଉପସ୍ଥାପନ କରୁଛି ଦଳ। ଅପରପକ୍ଷରେ ଯଦି ଦେଖିବା, ବିଜେଡି ମଧ୍ୟ ଆଜି ତାର ଦାବିରେ ଗୃହ ମଧ୍ୟଭାଗକୁ ଆସିଥିଲା, ହଟ୍ଟଗୋଳ କରିଥିଲା। ଫଳରେ ଯେଉଁ ଗୃହରେ ପ୍ରଶ୍ନକାଳ ରହିଥିଲା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର, ସେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଶୂନ୍ୟକାଳରେ ଦେଖିବାକୁ ବାକି ରହିବ ଯେ ବିରୋଧୀ ସଦସ୍ୟଙ୍କର ଆଭିମୁଖ୍ୟତା କ'ଣ ରହୁଛି, ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହୁଛି ଏବଂ ବାଚସ୍ପତି ଗୃହ ପରିଚାଳନା କରିବା ପାଇଁ ସର୍ବଦଳୀୟ ବୈଠକ ଡାକୁଛନ୍ତି ନା ନାହିଁ, ତାରି ଉପରେ ସମସ୍ତଙ୍କ ନଜର ରହିବ।
ଜଗଦୀଶ, ଯଦି ଦେଖିବା କଂଗ୍ରେସର ପ୍ରତିବାଦର ରୂପ ଭିନ୍ନ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳୁଛି, ଇଏ ବଦଳୁଛି। ଆଜି କିନ୍ତୁ ଅଲଗା ପୁରା ଭିନ୍ନ ଢଙ୍ଗରେ ଯେମିତି ଦେଖିବାକୁ ମିଳିଲା କି କଳା ରଙ୍ଗର ସେମାନେ ଡ୍ରେସ୍ ପିନ୍ଧିଥିଲେ ବିଧାୟକମାନେ ଏବଂ ଘଣ୍ଟ ମଧ୍ୟ ବଜାଉଥିଲେ।
ଆଶିଷ
ଇଏ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ନୂଆ ଦେଖିବାକୁ ମିଳିପାରେ ହୁଏତ।
ଦେଖନ୍ତୁ, ମୁଁ ଯେଭଳି ଭାବେ କହିଲି ଦୁର୍ଗା ଯେ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଭିନବ ପ୍ରତିବାଦ ମଧ୍ୟ ଜାରି ରଖିବ ଉଭୟ ଗୃହ ଭିତରେ ଗୃହ ବାହାରେ। ତ କଂଗ୍ରେସ ତରଫରୁ ଯେହେତୁ ଗୋଟେ ବଡ଼ ଡାକରା ଦିଆଯାଇଛି 27 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ, ତା ପୂର୍ବରୁ ଏଭଳି ମଧ୍ୟ ଗୃହ ଭିତରେ ପ୍ରତିବାଦ ଜଣାଉଛି କଂଗ୍ରେସ। ତ କଂଗ୍ରେସର ଏଇ ଯୋଉ ଡାକରା ଦିଆଯାଇଛି ତାକୁ ଆହୁରି ପ୍ରଶମିତ ମଧ୍ୟ କରୁଛନ୍ତି ଏମାନେ। ଏବଂ ତା ସହିତ ବଡ଼ କଥା ହେଉଛି ଯେ ଗୃହ ଭିତରେ ଯେଉଁଭଳି ଭାବରେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରାଯିବା କଥା, ଗୃହ କାର୍ଯ୍ୟ ଯେଉଁଭଳି ଚାଲିବା କଥା, ସେ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଚାଲିପାରୁନାହିଁ।
ନିଶ୍ଚିତ ଭାବରେ ଜଗଦୀଶ, ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମୁଲତବୀ ରଖାଯାଇଛି ଗୃହକୁ ଦିନ 11:30 ପର୍ଯ୍ୟନ୍ତ।
ବଜେଟ ସେସନ ଗୋଟେ ବଡ଼ ସେସନ, ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ।